ଡିଆରଡିଓ ତଥ୍ୟ ଲିକ୍ ମାମଲା, ରହସ୍ୟମୟୀ ମହିଳାଙ୍କ ଠିକଣା ଠାବ ପାଇଁ ଇଣ୍ଟରପୋଲ ସହାୟତା ନେବ କ୍ରାଇମବ୍ରାଞ୍ଚ। ମହିଳାଙ୍କ ଫଟୋ ଓ ଭିଡିଓ କଲ୍ରୁ ତଥ୍ୟ ମିଳିଥିବା ସୂଚନା ଦେଲେ crime branch ADG. Data verify ପରେ ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ନେଇପାରେ ତଦନ୍ତକାରୀ ସଂସ୍ଥା। କୋରାପୁଟ ବୈପାରିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଚିତ୍ର। ଟର୍ଚ୍ଚ ଲାଇଟ୍ରେ ଚାଲିଛି ରୋଗୀ ଚିକିତ୍ସା। ଦୀର୍ଘ 6 ଘଣ୍ଟା ଧରି ବିଦ୍ୟୁତ୍ କାଟ ଯୋଗୁଁ ରୋଗୀ ଛଟପଟ। ଡାକ୍ତର ନଥିବାରୁ ରୋଗୀ ଦେଖୁଛନ୍ତି ନର୍ସ। ବଲାଙ୍ଗୀର ଭୀମଭୋଇ ମେଡିକାଲ ନିରାମୟ କାଉଣ୍ଟରରେ ରୋଗୀଙ୍କୁ ଏକ୍ସପାରି ଔଷଧ ଦିଆଯାଇଥିବା ଅଭିଯୋଗ। ଏକ୍ସପାରି ଔଷଧ ଅଭିଯୋଗ ଉପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଅଧୀକ୍ଷକ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ଆସିଲା ବିଦ୍ୟାଭାରତୀ, ପାରଳାଖେମୁଣ୍ଡି ଡିଏଫ୍ଓ ଓ ରୋଷେୟାଙ୍କ ଲାଇ ଡିଟେକ୍ସନ ରିପୋର୍ଟ। ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ପୂର୍ବ ବୟାନ ଓ ଲାଇ ଡିଟେକ୍ସନ ରିପୋର୍ଟକୁ କରାଯାଉଛି ମେଳ। ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣା, ମାଲଖାନା ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର ତପୋଇ ନାୟକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନେଲେ ପୁରୀ ଏସ୍ପି। ସୋମବାର ରାତିରେ ବିସ୍ଫୋରଣରେ ଛିନଛତ୍ର ହୋଇଯାଇଥିଲା ପୋଲିସ ଷ୍ଟେସନ। ଦିବଙ୍ଗତ ବାଘମ୍ବରୀ ମଠ ମହନ୍ତ ନରେନ୍ଦ୍ର ଗିରିଙ୍କର ଓଡ଼ିଶା ଲିଙ୍କ। ବାଲେଶ୍ୱର ଭୋଗରାଇ ପାଣିଷଣ୍ଢା ଗାଁରେ ଜନ୍ମ ହୋଇଥିବା ଦାବି। 5 ଦଶନ୍ଧି ତଳେ ଘର ଛାଡ଼ିଯାଇଥିବା କହିଲେ ଦାବି କରିଥିବା ପରିବାର ଲୋକେ। ପୁଣି ପଦାରେ ପଡ଼ିଲା ପାକିସ୍ତାନର ଷଡ଼ଯନ୍ତ୍ର। ଲାଇଭ୍ ପ୍ରେସ୍ କନଫରେନ୍ସରେ ପାକ୍ର ମୁଖା ଖୋଲିଲା ଉରିରୁ ଧରାପଡ଼ିଥିବା ଆତଙ୍କବାଦୀ ଅଲି ବାବର। କହିଲା, ପାକିସ୍ତାନୀ ସେନା ଓ ଆଇଏସ୍ଆଇ ମିଳିତ ଭାବେ ଦେଉଛନ୍ତି ଆତଙ୍କବାଦୀଙ୍କୁ ସଶସ୍ତ୍ର ଟ୍ରେନିଂ।